ଆଜି ମଧ୍ୟ ମୁଁ ଜଣେ ଆଦିବାସୀ, ପୁଣି ନିରୀହ ଗୋଟେ ଅଶିକ୍ଷିତ ପରିବାରରେ ଜନ୍ମ ହୋଇଛି ବୋଲି ଆଜି ମଧ୍ୟ ମୁଁ ବହୁତ ଗର୍ବ ଅନୁଭବ କରେ। କାହିଁକି ଆଜ୍ଞା ଜାଣନ୍ତି? ଆମମାନଙ୍କ ଜାତିରେ ହିଂସା ନାହିଁ, କପଟ ନାହିଁ, ଧର୍ମ କନ୍ଦଳ ନାହିଁ, ଜାତି କନ୍ଦଳ ନାହିଁ। ଆମମାନେ ବଣ, ଗିରି, ପାହାଡ଼, ପର୍ବ ସହିତ ଆମମାନେ ବନ୍ଧୁ ସ୍ଥାପନ କରିଛୁ। ଯାହା କିଛି ବି ଆମମାନେ ଖଟିଲୁ, ସେଥିରେ ଆମମାନେ ଲୁଣ ଲଙ୍କାରେ ପଖାଳ ଶାଗ ଖାଇଲେ ମଧ୍ୟ ଆମେ ନିଜ ପାଇଁ ନିଜେ ଆମେ ଖୁସିରେ ରହୁ। ଅନ୍ୟ ଜାତି ପରି ଜଣେ ଆଗକୁ ଗଲେ ତାକୁ ଗୋଡ଼ ଧରିକି ପଛକୁ ଆଣିବା, ସେଇଟା ନାହିଁ। ଆମମାନଙ୍କର ସ୍ୱଚ୍ଛଟ, ନିର୍ମଳ, ପୁଣି ଆତ୍ମୀୟ ପ୍ରେମ ଅଛି। ଆପଣମାନେ ଜାଣନ୍ତି, ଆମମାନଙ୍କର ମା ମାନେ ପିନ୍ଧିବା ପାଇଁ ଲୁଗା ଖଣ୍ଡେ ପାଆନ୍ତି ନାହିଁ। ସେମାନେ ଦେହରେ ଗୋଟେ ଟାବାଲ ପକେଇକି ରୁହନ୍ତି। ତଥାପି ଆମମାନେ ବହୁତ ଖୁସିରେ ଅନୁଭବ କରିକି ରହୁ। ଆମମାନଙ୍କ ପାଖରେ ଗାଡ଼ି ଘୋଡ଼ା, ବଙ୍ଗଳା, ପଇସା ନାହିଁ, ତଥାପି ଆମମାନେ ଖୁସି ଅନୁଭବ କରୁଛୁ। ସେପରି ପରିବାରରୁ ମୁଁ ଆସିଥିବାରୁ ଆଜି ମଧ୍ୟ ମୁଁ ଶିକ୍ଷିତ ହେଲେ ସୁଦ୍ଧା ମୋ ପରିବାର ମୋ ପାଇଁ ବଡ଼, ମୋ ଜାତି ମୋ ପାଇଁ ବଡ଼, ମୋ ଆଦିବାସୀ କଲଚର ମୋ ପାଇଁ ବଡ଼। ମୁଁ ଗର୍ବ ଅନୁଭବ କରେ। ଆପଣମାନଙ୍କୁ ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।